ତେବେ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ କଳଙ୍କିତ କରିଥିବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏକ ଘରୋଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣେ 17 ବର୍ଷର ଛାତ୍ରଙ୍କୁ ସାଥିରେ ନେଇ ନିଖୋଜ ହୋଇଯାଇଥିବାର ଥାନାରେ ଅଭିଯୋଗ ହୋଇଛି। ପୁଲିସ ଷ୍ଟେସନରେ ଦିଆଯାଇଥିବା ରିପୋର୍ଟରେ ଛାତ୍ରଙ୍କ ପିତା କହିଛନ୍ତି ଯେ ତାଙ୍କ ପୁଅ ସବୁଦିନ ଭଳି ମେ 29ରେ ମଧ୍ୟ ଅପରାହ୍ନ 2ଟାରେ ପାଠ ପଢ଼ିବା ପାଇଁ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇଥିଲେ, କିନ୍ତୁ ଏହାପରେ ସେ ସେଠୁ ଫେରିନଥିଲେ। ଶିକ୍ଷୟିତ୍ରୀଙ୍କ ପରିବାର ମଧ୍ୟ ପ୍ରଥମେ ଅନେକ ସମୟ ଧରି ଏହି ବିଷୟରେ କିଛି କହିନଥିଲେ। ପରେ ଶିକ୍ଷୟିତ୍ରୀଙ୍କ ବାପା ଝିଅଙ୍କ ନିଖୋଜ ବିଷୟରେ ସୂଚନା ଦେଇଥିଲେ। ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅପହରଣ ମାମଲା ରୁଜୁ କରିବା ସହିତ ଶିକ୍ଷୟିତ୍ରୀ ଓ ଛାତ୍ରଙ୍କୁ ଖୋଜିବା ଆରମ୍ଭ କରିଦେଇଛି ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ଉଭୟଙ୍କ ବିଷୟରେ କୌଣସି ସୂଚନା ମିଳିନାହିଁ। ନିଖୋଜ ହେବା ପରେ ଉଭୟଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି। ପୋଲିସକୁ ଦିଆଯାଇଥିବା ଅଭିଯୋଗରେ ଛାତ୍ରଙ୍କ ବାପା କହିଛନ୍ତି ଯେ ତାଙ୍କ ପୁଅ ଏକାଦଶ ଶ୍ରେଣୀରେ ପଢ଼ନ୍ତି ଏବଂ ଅଭିଯୁକ୍ତ ମହିଳା ହେଉଛନ୍ତି ତାଙ୍କ ଶ୍ରେଣୀର ଶିକ୍ଷୟିତ୍ରୀ। ତେବେ ଗତ 2 ବର୍ଷ ଧରି ନାବାଳକ ଛାତ୍ର ଶିକ୍ଷୟିତ୍ରୀଙ୍କ ଘରକୁ ପାଠ ପଢ଼ିବାକୁ ଯାଉଥିଲେ। ଯେତେବେଳେ ସ୍କୁଲରେ ତାଲା ପଡ଼ିଲା, ଛାତ୍ର ପ୍ରତ୍ୟେକ ଦିନ 4-4 ଘଣ୍ଟା ପାଠ୍ୟକ୍ରମ କରିବା ପାଇଁ ଶିକ୍ଷୟିତ୍ରୀଙ୍କ ଘରକୁ ଯାଆନ୍ତି। ଏଥିସହିତ 29 ମଇରେ ଉଭୟ ଶିକ୍ଷୟିତ୍ରୀ ଓ ଛାତ୍ର ହଠାତ୍ ଘରୁ ନିଖୋଜ ହୋଇଗଲେ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଉଭୟ ଘରୁ କୌଣସି ଜିନିଷ ସାଥିରେ ନେଇନାହାନ୍ତି। କହିବାକୁ ଗଲେ ମୂଲ୍ୟବାନ ସାମଗ୍ରୀ ହିସାବରେ ଶିକ୍ଷୟିତ୍ରୀଙ୍କ ହାତରେ କେବଳ ଗୋଟିଏ ସୁନାର ମୁଦିଟି ଥିଲା। ସୂଚନା ମୁତାବକ, ହରିୟାଣାର ପାନିପଥ ସହରରେ ଦେଶରାଜ କଲୋନୀରେ ଏଭଳି ଘଟଣା ଘଟିଛି। ଆଉ ଏହି ଶିକ୍ଷୟିତ୍ରୀ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବେଳେ ଛାଡ଼ପତ୍ର ପାଇବା ପରେ ତାଙ୍କ ବାପଘରେ ରହନ୍ତି।